ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦାବିରେ ଶୋଭାଯାତ୍ରା। ରାଜନୀତିରେ ମାଇଲଖୁଣ୍ଟ ଛୁଇଁବା ନିଶାରେ ଭୁଲିଗଲେ ମାନବିକତା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଡାକରାରେ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ତେଲକୋଇ ଶାଖା ପକ୍ଷରୁ ଆଜି ଚାରି ଦଫା ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବି ମଧ୍ୟରେ ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି, ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା, ଅଙ୍ଗନବାଡ଼ିରେ ହୋ ଭାଷା ଶିକ୍ଷା ପ୍ରଚଳନ ଓ ପ୍ରାଥମିକ ବିଦ୍ୟାଳୟରେ 500ରୁ ଉର୍ଦ୍ଧ୍ୱ ହୋ ଭାଷା ଶିକ୍ଷକ ନିଯୁକ୍ତି ଆଦି ଦାବି ରହିଛି। ହୋ ସମାଜ ପକ୍ଷରୁ ଶତାଧିକ ସଦସ୍ୟ ଏକ ବିରାଟ ଶୋଭାଯାତ୍ରାରେ ତେଲକୋଇ ଡାକ ବଙ୍ଗଳାଠାରୁ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ଜୀବନ ସିଂ ମୁଦୟା, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ, ଜିଲ୍ଲା ହୋ ସମାଜର ସାଧାରଣ ସମ୍ପାଦକ ନାରାୟଣ ପୂର୍ତ୍ତି, ତେଲକୋଇ ଶାଖାର ସଭାପତି ଘନଶ୍ୟାମ ପାଟ ପିଙ୍ଗୁଆ, ସଲେଇକେନା ସରପଞ୍ଚ ପାଙ୍କେଲା ମୁଣ୍ଡା, ଖୁଣ୍ଟାପଡ଼ା ସରପଞ୍ଚ ଲକ୍ଷ୍ମୀ ମୁଣ୍ଡା, ରାଇସୋ ସରପଞ୍ଚ ବାଗୁନ ଚାମ୍ପିଆ, ଦୁର୍ଗାଚରଣ ପିଙ୍ଗୁଆ, ଘନଶ୍ୟାମ ପାରି, ସୁକାନ୍ତି ଦିଗି, ଜାନୁଆରୀ ସୁଣ୍ଡିଙ୍କ ସମେତ ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। ପ୍ରକାଶ ଥାଉକି, ଗତ ଶୁକ୍ରବାର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାକୁ ନେଇ ସମଗ୍ର ଦେଶ ଶୋକ ପ୍ରକାଶ କରିଥିବା ସହିତ ସାରା ରାଜ୍ୟରେ ଆଜିର ଦିନକୁ ଶୋକ ଦିବସ ଭାବେ ପାଳନ କରାଯାଉଛି। ତେବେ କେନ୍ଦୁଝର ଜିଲ୍ଲା ତେଲକୋଇ ଭଳି ଏକ ଉପାନ୍ତ ଅଞ୍ଚଳରେ ଆଜିର ଦିନରେ ଆଦିବାସୀମାନଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରାଯିବା ସାଧାରଣରେ ଭିନ୍ନ ଚର୍ଚ୍ଚା ଚାଲିଛି। ରାଜନୀତିରେ ସକ୍ରିୟ ଥିବା ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଧନୁର୍ଜୟ ସିଧୁଙ୍କ ସମେତ କେତେକ ନିର୍ବାଚିତ ପ୍ରତିନିଧି ଏ କାର୍ଯ୍ୟକ୍ରମର ମଙ୍ଗଳ ସାଜିଥିବା ବେଳେ ରାଜନୀତି ରୋଟି ସେକିବା ପାଇଁ ମାନବିକତା ହଜାଇ ଦେଇଥିବା କୁହାଯାଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।